ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ? ମୁଁ ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିକ୍ ସ୍ନାକ୍ସର ଆଜିର ଏଇ ନୂଆ ଟି କନସେପ୍ଟ ଭିଡ଼ିଓକୁ। ଆଉ ଆଜିର ଟି କନସେପ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ interesting topic, Internet of Things। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କ'ଣ ଆପଣମାନେ ଜାଣିଛନ୍ତି? ଇଣ୍ଟରନେଟ୍, ଇଣ୍ଟର ମାନେ ଭିତରେ, ନେଟ୍ ମାନେ ଜାଲ ଆଉ ଥିଙ୍ଗସ୍ ମାନେ ଜିନିଷ। ତା ମାନେ କ'ଣ? ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଜାଲ ଭିତରେ ଜିନିଷ ନା ଜାଲ ଭିତରେ ସାପ, ବେଙ୍ଗ, ଯାହା ବି ତ କିଛି ବି ହେଇପାରେ ଜାଲ ଭିତରେ। ତାହେଲେ ଜାଣିବା କ'ଣ ଜାଲ ଭିତରେ ଅଛି ଆଉ ଆମମାନଙ୍କ ପାଇଁ ଇଏ କ'ଣ ବେନିଫିଟ୍ ନେଇ ଆସିଛି ଆଉ ଆମେ ଯଦି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା, ଆମେ କ'ଣ କ'ଣ ନୂଆ ନୂଆ କାମ କରିପାରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ହୋଟେଲ ଯାଉଥିବେ। ହୋଟେଲ ଯଦି ମୁଁ ଆପଣଙ୍କୁ କହିଲି, ଆପଣ ଏଣ୍ଟ୍ରି କଲା ମାନେ ଲାଇଟ୍ ଜଳିବ, ଫ୍ୟାନ୍ ଜଳିବ, ଅଟୋମେଟିକ୍ ଏସି ଚାଲୁ ହେଇଯିବ, ଆପଣ ଭଏସ୍ କମାଣ୍ଡ ଦେଲା ମାନେ ଟିଭି ଚାଲୁ ହେଇଯିବ, ଗିଜର ଅନ୍ ହେଇଯିବ, ତ ଆପଣଙ୍କୁ କେତେ ସୁବିଧା ହେଇପାରନ୍ତା। ଯଦି ଆପଣ ବାହାରେ ଅଛନ୍ତି, ଘରକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଚାହୁଁନାହାନ୍ତି ଯେ ଘରେ ପହଞ୍ଚିକି ମୁଁ ଟିଭି ଚାଲୁ କରିବି ବା ଏସି ଚାଲୁ କରିବି ବା ସବୁକିଛି ଅନ୍ କରିବି, ଲାଇଟ୍, ଫ୍ୟାନ୍, ଆପଣ ଯଦି ମୁଁ ଘରେ ପହଞ୍ଚିବାର କିଛି ସମୟ ପୂର୍ବରୁ ଏସବୁ ହେଇଯିବ। ଆପଣଙ୍କ ମୋବାଇଲରେ କିଛି ବଟନ୍ ପ୍ରେସ୍ କଲେ ଆଉ ଏସବୁ ଅନ୍ ହେଇଯିବ। ତ ଏଇଟା କେତେ ସୁବିଧା ଆପଣଙ୍କୁ ଦେଇପାରିବ। ଆପଣ ସପୋଜ୍ କିଛି ଟ୍ରାଫିକ୍ ସିଷ୍ଟମରେ ଅଟକି ଯାଇଛନ୍ତି କିଛି କରିବା ପାଇଁ, ମାନେ କିଛି ଜାଗାକୁ ଆପଣ ଚାହୁଁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି, ଯେହେତୁ ଟ୍ରାଫିକ୍ରେ ସବୁ ଜାମ୍ ହେଇକି ଅଛି। କିନ୍ତୁ ଟ୍ରାଫିକ୍ ସିଷ୍ଟମ୍ ସେଠି ଆପଣ ଯଦି ଜାଣିପାରିବ ଯେ ଆପଣଙ୍କର ଅର୍ଜେନ୍ସି କେତେ, ଆପଣ ଆଜି ଯାଉଛନ୍ତି ଗୋଟେ କୌଣସି ଜାଗାକୁ ବୁଲିବା ପାଇଁ, ରାତିରେ ଫେରିବାର ବି ଅଛି, ଘରେ କିଏ ୱେଟ୍ କରିଛନ୍ତି, ସବୁ ଯଦି ସେ ବୁଝିପାରିଲା ଆଉ ଆପଣଙ୍କୁ ଆଲାଉ କଲା ଯିବା ପାଇଁ, ତାହେଲେ ଆପଣଙ୍କର କେତେ ସୁବିଧା ହେଇପାରିବ। ତ ଏସବୁ ସୁବିଧା ହେଇପାରିବ ଦର୍ଶକ ବନ୍ଧୁ କେବଳ ଗୋଟେ ଜିନିଷ, ଗୋଟେ କନସେପ୍ଟ ମାଧ୍ୟମରେ, ସେ ହେଉଛି Internet of Things। Internet of ଥିଙ୍ଗସର principle ଅନୁସାରେ ଆପଣ ଯେକୌଣସି ଜିନିଷକୁ ବି IP address assign କରିକି ଇଣ୍ଟରନେଟ୍ରେ ଆକ୍ସେସ୍ କରିପାରିବେ। ଏବେ ଆପଣମାନେ କେବଳ ଜାଣିଛନ୍ତି ଯେ ଆପଣ ଇଣ୍ଟରନେଟ୍ ଥ୍ରୋରେ କ'ଣ ଆକ୍ସେସ୍ କରୁଛନ୍ତି। କେବଳ ଗୋଟେ ଡିଭାଇସ୍, ପିସି କି ମୋବାଇଲ, ଏଇସବୁ ଜିନିଷ ହିଁ ଆକ୍ସେସ୍ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ www.something.com ଗୋଟେ ୱେବସାଇଟ୍ରେ ଯାଉଛନ୍ତି, google.com ମାନି ଦିଅନ୍ତୁ, ଗୋଟେ ୱେବସାଇଟ୍ରେ ଯାଉଛନ୍ତି, ତ ଗୁଗଲର ସର୍ଭରକୁ ଆପଣ ଆକ୍ସେସ୍ କରୁଛନ୍ତି। ସେଭଳି ଭାବରେ ଆପଣ ଯେତେବେଳେ ହ୍ୱାଟ୍ସଆପ୍ କି ସ୍କାଇପ୍ କି ଭିଡ଼ିଓ କଲ୍ କିଛି କରୁଛନ୍ତି, ତ ଆପଣ ଗୋଟେ ମୋବାଇଲ ଆଉ ଗୋଟେ ମୋବାଇଲକୁ ଡାଟା ପଠାଇ ପାରୁଛନ୍ତି ବା ଆକ୍ସେସ୍ କରିପାରୁଛନ୍ତି। କିନ୍ତୁ ମୁଁ ଯଦି କହିବି, ଆପଣଙ୍କ ମୋବାଇଲରୁ ବା କମ୍ପ୍ୟୁଟରରୁ ଆପଣ ଆକ୍ସେସ୍ କରିପାରିବେ ଆପଣଙ୍କ ଲାଇଟ୍କୁ, ଫ୍ୟାନ୍କୁ, ଫ୍ରିଜ୍କୁ, ଏସିକୁ, ଟିଭିକୁ, ଆପଣଙ୍କ ବେଡ଼୍କୁ, ଆପଣ ଏନିଥିଙ୍ଗ ଯାହା ବି ଆପଣ ଆଖି ଆଗରେ ଦେଖୁଛନ୍ତି ସବୁ ଆକ୍ସେସ୍ କରିପାରିବେ, ସମସ୍ତ ଡାଟା ଆକ୍ସେସ୍ କରିପାରିବେ। ତ ଆପଣଙ୍କର ଲାଇଫ୍ରେ ସବୁ କିଛି ସୁରୁଖୁରୁରେ ହେଇଯିବ। ଆପଣ ସବୁ ରାସ୍ତାରେ ଯାଉଛନ୍ତି, ଆପଣ ହାତରେ ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି ଆଉ ସ୍ମାର୍ଟ ୱାଚ୍ କନେକ୍ସନ୍ ହେଇଛି ମୋବାଇଲକୁ, ଆଉ ଆପଣ କିଛି ବାଟ ରାସ୍ତାରେ ଗଲା ପରେ ଗୋଟେ ଗାଡ଼ି ଆପଣଙ୍କ ପଛକୁ ମାଡ଼ି ଆସୁଛି, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ସେଇ ଟାଇମ୍ରେ ଆପଣଙ୍କ ସ୍ମାର୍ଟ ୱାଚ୍ଟା ଭାଇବ୍ରେଟ୍ କରିବ। ତେଣୁ ଆପଣ ଜାଣିପାରିବେ ଯେ କିଛି ଗୋଟେ ଅସୁବିଧା ହେଇଛି, ତେଣୁ ଆପଣ ପଛକୁ ଗଲା ବେଳକୁ ଗାଡ଼ି ଆସୁଥିବ, ତ ଆପଣଙ୍କୁ ସେ ବଞ୍ଚେଇ ପାରିବ। ତ ଇଏ ସବୁ ସମ୍ଭବ ହେଇପାରିବ ଦର୍ଶକ ବନ୍ଧୁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ମାଧ୍ୟମରେ। ତ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ହେଉଛି ସବୁ ଜିନିଷ ଗୁଡ଼ାକୁ ପରସ୍ପର ମଧ୍ୟରେ ବାନ୍ଧି ରଖିଥାଏ ଆଉ ସବୁ ଜିନିଷ ଭିତରେ କମ୍ୟୁନିକେସନ୍, ଡାଟା କମ୍ୟୁନିକେସନ୍ କରାଇବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖିବି ଯେ ଆପଣଙ୍କର ଯେକୌଣସି ମୋବାଇଲ ହେଉ ବା ଯେକୌଣସି ଡିଭାଇସ୍ ହେଉ, ଯଦି ତାର ଇଣ୍ଟରନେଟ୍ ଆକ୍ସେସ୍ କରିପାରିବ ମାନେ ସେଥିରେ ଗୋଟେ IP address ଥିବା ଦରକାର। IP address କ'ଣ ନା ଆପଣ ଯେକୌଣସି ଜାଗାରେ ରହୁଛନ୍ତି, ତ ସେ ଜାଗାରେ ଗୋଟେ ଆଡ୍ରେସ୍ ଥାଏ, ତ ସେଇଟା ଆପଣଙ୍କର ଫିକ୍ସ ଆଡ୍ରେସ୍। ସପୋଜ ମୁଁ କଟକରେ କହୁଛି, କଟକରେ ଆପଣ ବକ୍ସି ବଜାରର ଗୋଟେ ଗଳିରେ ରହୁଛନ୍ତି, ତ ସେ ଗଳିରେ ଆପଣଙ୍କର ଗୋଟେ ଆଡ୍ରେସ୍ ଅଛି। ତ ସେଇ ଆଡ୍ରେସ୍ରେ ଆପଣଙ୍କର ଯେକୌଣସି ଲୋକ ଚାହିଁବେ ଆପଣଙ୍କ ସେ ଜାଗାକୁ ଯାଇପାରିବ। ତ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଆପଣଙ୍କର ଯଦି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଆପଣ ଯାହା ୟୁଜ୍ କରୁଛନ୍ତି, ସିଏ ଆପଣଙ୍କୁ ଗୋଟେ ଆଡ୍ରେସ୍ ଦେଇଥାଏ। ଯେମିତି ଆପଣ ଭୋଡ଼ାଫୋନ୍ର ସପୋଜ୍ କନେକ୍ସନ୍ ନେଇଛନ୍ତି, ମୋବାଇଲ କନେକ୍ସନ୍ ନେଇଛନ୍ତି, ତ ଭୋଡ଼ାଫୋନ୍ ଆପଣଙ୍କୁ ଗୋଟେ ଆଡ୍ରେସ୍ ପ୍ରୋଭାଇଡ଼ କରିଥାଏ, ଯେଉଁ ଆଡ୍ରେସ୍ ଥ୍ରୋରେ ପୃଥିବୀର ଯେକୌଣସି ଜାଗାରୁ ଯେକୌଣସି ଡିଭାଇସ୍ ବି ଆପଣଙ୍କୁ କମ୍ୟୁନିକେଟ୍ କରିପାରିବେ। ତ ସେଇଟା ହେଉଛି ପବ୍ଲିକ୍ IP address. ଠିକ୍ ଅଛି। ତ ଆପଣଙ୍କ ଯେମିତି ଆଡ୍ରେସ୍ରେ ପାର୍ଟ ପାର୍ଟ ଥାଏ, ଆପଣ ପୋଷ୍ଟାଲରେ ଦେଖିବେ ପୋଷ୍ଟାଲ ଡିପାର୍ଟମେଣ୍ଟ କେମିତି କ'ଣ ଆଡ୍ରେସ୍କୁ ଟ୍ରେସ୍ କରେ। ସେ ଫାର୍ଷ୍ଟ ଯାଏ କଣ୍ଟ୍ରି, ତାପରେ ଯାଏ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ କେଉଁ ଗଳି, ତାପରେ ଆପଣଙ୍କ ଘର ନମ୍ବର। ଠିକ୍ ଅଛି। ତ ସେଇଭଳି ଭାବରେ IP ଆଡ୍ରେସ୍ରେ ବି ଆପଣଙ୍କର କେଉଁ ନେଟୱାର୍କ ପାର୍ଟ, ଗୋଟେ ନେଟୱାର୍କ ପାର୍ଟ ଅଲଗା ଥାଏ ଆଉ ଆପଣଙ୍କର ଡିଭାଇସ୍ର ଆଡ୍ରେସ୍ ପାର୍ଟ ଅଲଗା ଥାଏ। ନେଟୱାର୍କ ପାର୍ଟରେ କ'ଣ କ'ଣ ଥାଏ ନା class A network, class B network, class network। ତ ଇଏ ଟୋଟାଲ୍ ଗୋଟେ କମ୍ପ୍ଲିଟଲି ନୂଆ ଟପିକ୍ IP address. ତ ତା ବିଷୟରେ ମୁଁ ଯଦି ଆପଣ ଚାହୁଁଛନ୍ତି, ମୁଁ ନୂଆ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ କହିଦେବି। ବଟ୍ ଏବେ ଖାଲି ଏତିକି ଜାଣି ରଖନ୍ତୁ ଯେ IP address ହେଉଛି ସିମିଲାର ଟୁ ଆପଣଙ୍କର ଘର ଆଡ୍ରେସ୍, ଆଉ ଆପଣ ଗୋଟେ IP address ଯଦି ଥିବ, ଆପଣ ସେଥିରେ ଆରାମସେ ଜାଣିପାରିବେ ଯେ କେଉଁ ପିସି ସହିତ ସେଟା କନେକ୍ଟେଡ଼ ହେଇଥାଏ, ଆଉ ସେଟା ଭ୍ୟାରି କରିଥାଏ। ଯଦି ଆପଣ ଏବେ ଭୋଡ଼ାଫୋନ୍ ନେଟୱାର୍କ ଅଛନ୍ତି, ଆପଣଙ୍କ IP address Vodafone ଯେଉଁଟା ଆପଣଙ୍କୁ ଦେଇଛି ସେଟା ଅଲଗା ହେଇଥାଏ, ଆଉ ଯଦି ଅଲଗା ଅଲଗା ନେଟୱାର୍କକୁ ଆପଣ ଗଲେ ତ ଆପଣଙ୍କର IP ଆଡ୍ରେସଟା ଭ୍ୟାରି କରିଥାଏ। ତ ସେଇଭଳି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଜାଗାରେ ହଷ୍ଟେଲ ରହୁଛନ୍ତି, ତ ହଷ୍ଟେଲରେ ଆପଣଙ୍କୁ ଗୋଟେ ପରମାନେଣ୍ଟ ମାନେ ଗୋଟେ ପବ୍ଲିକ୍ ଆଡ୍ରେସ୍ ମିଳିନଥାଏ, ଆପଣଙ୍କୁ ଗୋଟେ ରୁମ୍ର ଆଡ୍ରେସ୍ ମିଳିଥାଏ। ଯେମିତିକି ଆପଣ ସପୋଜ ରୁମ୍ ନମ୍ବର 609ରେ ରହୁଛନ୍ତି, ତ ଆପଣଙ୍କୁ ସପୋଜ ଗୋଟେ ଆଡ୍ରେସ୍ ମିଳିଲା, ଯେଉଁ ଆଡ୍ରେସ୍ରେ ଆପଣଙ୍କ ଲେଖା ହେଇଥିବ room number 609, Shantilata apartment, ବକ୍ସି ବଜାର, କଟକ, ଏଇ ଟାଇପ୍ର ଏମିତି କିଛି ଆଡ୍ରେସ୍ ଅଛି। ତ ଯେତେବେଳେ ଜଣେ ପୋଷ୍ଟମ୍ୟାନ୍ ଆସିବ, ସେ ଜାଣିନି ଆପଣଙ୍କ ରୁମ୍ ନମ୍ବର 609 କ'ଣ। ସିଏ ଦେଇକି ଯିବ ଶାନ୍ତିଲତା ଆପାର୍ଟମେଣ୍ଟ। ଶାନ୍ତିଲତା ଆପାର୍ଟମେଣ୍ଟରେ ଯିଏ ୱାର୍ଡେନ୍ ଥିବ, ସିଏ ଯାଇ ଆପଣଙ୍କୁ 602 ନମ୍ବର ରୁମ୍ରେ ସେଇଟା ଚିଠିଟା ଦେଇକି ଯିବ ଯେ ଆପଣଙ୍କ ନାଁରେ ଅଛି ବୋଲି। ତ ସେଇ ୱାର୍ଡେନ୍ ଏଠି ରାଉଟର। ଆପଣ ଯେକୌଣସି ରାଉଟରରେ ଯଦି ଗୋଟେ ଆଇପି ଆଡ୍ରେସ୍ ଦେଉଛନ୍ତି, ତ ସିଏ ଗୋଟେ ପବ୍ଲିକ୍ ଆଇପି ଆଡ୍ରେସ୍। ତ ଯେମିତି ଆପଣଙ୍କ ମୋବାଇଲ ଡାଇରେକ୍ଟ କନେକ୍ଟେଡ୍ ହେଉଛି ଗୋଟେ ନେଟୱାର୍କକୁ, ସେମିତି ଆପଣ ରାଉଟର କନେକ୍ଟେଡ୍ ନେଟୱାର୍କକୁ। ତ ରାଉଟରରେ ରହିଲା ଆଇପି ଆଡ୍ରେସ୍। ରାଉଟର କ'ଣ କଲା? ତା ନିଜର କିଛି ଯଦି private IP address, local IP address କିଛି ଦେଲା ଅନ୍ୟମାନଙ୍କୁ। ଯେମିତି ଆପଣ ଇମାଜିନ୍ କରନ୍ତୁ, ହଷ୍ଟେଲ ଯେମିତି ଗୋଟେ ଗୋଟେ କମ୍ପାର୍ଟମେଣ୍ଟ ଦେଉଛି, ସେମିତି ରାଉଟର ଦେଲା ଗୋଟେ ଗୋଟେ ଆଡ୍ରେସ୍ ତାର ଲୋକାଲ ଡିଭାଇସ୍ ମାନଙ୍କୁ। ଆପଣ ଯଦି ରାଉଟରକୁ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ସହଜ ଭାଷାରେ କହିବି। ଆପଣ ଯେତେବେଳେ ଜିଓ ୟୁଜ୍ କରୁଛନ୍ତି, ତା ନିହାତି ହଟସ୍ପଟ୍ ୟୁଜ୍ କରୁଥିବେ। ତ ହଟସ୍ପଟ୍ରେ ଆପଣଙ୍କର ଯଦି ବହୁତ କିଛି ଡିଭାଇସ୍ ଏକାବେଳେ କନେକ୍ଟେଡ୍ ହେଇକି ଅଛି, ତ ସିଏ ଗୋଟେ ଗୋଟେ, ତ ସେଠି ଆପଣଙ୍କ ଜିଓ ହଟସ୍ପଟ୍ ଡିଭାଇସଟା ହେଉଛି ରାଉଟର, ଆଉ ଛୋଟ ଛୋଟ ଡିଭାଇସ୍ ଗୁଡ଼ାକ ହେଉଛି ଆପଣଙ୍କର କମ୍ପାର୍ଟମେଣ୍ଟ। ଠିକ୍ ଅଛି? ତ ସେଇଭଳି ଭାବେ ଆପଣଙ୍କର ପବ୍ଲିକ୍ ଆଇପି ଆଡ୍ରେସ୍ ଥାଏ ଆଉ ପ୍ରାଇଭେଟ୍ ଆଇପି ଆଡ୍ରେସ୍ ଥାଏ। ପ୍ରାଇଭେଟ୍ ଆଇପି ଆଡ୍ରେସଟା ଆପଣଙ୍କ ଲୋକାଲାଇଜ୍, ପବ୍ଲିକ୍ ଆଇପି ଆଡ୍ରେସଟା ଆପଣ ୟୁନିଭର୍ସାଲି ଆକ୍ସେସ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଠି କଥା ହେଉଛି ତାହେଲେ IPv6 କ'ଣ ଆଉ IPv4 କ'ଣ? ତ IPv4 ଆଉ IPv6 ହେଉଛି ଆଇପି ଆଡ୍ରେସ୍ ଦୁଇଟା ପାର୍ଟ। ଆଗରୁ ଥିଲା IPv4, ଏବେ ଲାଟେଷ୍ଟ ଆସିଲାଣି IPv6। କ'ଣ ପାଇଁ ଆସିଲା ଦର୍ଶକ ବନ୍ଧୁ ନା, IPv4ରେ ଯେତିକି ଆଡ୍ରେସ୍ ଅଛି, ତ ସେତିକି ଆଡ୍ରେସ୍ ଦର୍ଶକ ବନ୍ଧୁ ସରି ଆସିଲାଣି। କାରଣ ଏଥିରେ 32ଟା ଡିଜିଟ୍ ଥାଏ ଆଇପି ଆଡ୍ରେସ୍। ଆଉ 32ଟା ଡିଜିଟ୍ରେ ଆମେ ଯଦି ଛୋଟ ମ୍ୟାଥମେଟିକ୍ସ ଗୋଟେ ଲଗାଇବା, 32ଟା ବାଇନାରୀ ଡିଜିଟ୍ରେ ଆମର 2 to the power 32ଟା IP address ସମ୍ଭବ, ଯେଉଁଟାକି ଆଜିକାଲି ଶେଷ ହେଇ ଆସିଲାଣି। ତେଣୁ ସବୁ ଡିଭାଇସ୍କୁ ଆଇପି ଆଡ୍ରେସ୍ କରିବା ଦେବା ସମ୍ଭବପର ହେଉନି। ସେଥିପାଇଁ ଏବେ ନୂଆ କନସେପ୍ଟ ଆସିଛି IPv6ର, ଯେଉଁଥିରେ କି ଆସିଛି 128ଟା ଡିଜିଟ୍। ମାନେ 2 to the power 32 ଆଡ୍ରେସଟା ଥିଲା ଆଗରୁ, 32ଟା ଡିଜିଟ୍ରୁ 2 to the power 32 address ସମ୍ଭବ ହେଉଥିଲା। ଆଉ ଏବେ 128ଟା ଡିଜିଟ୍ର ଯେଉଁ IPv6 address ଆସିଛି, ସେଥିରୁ ସମ୍ଭବ ହେଉଛି 2 to the power 128 address। ତେଣୁ ଯଦି ଆପଣ ଆକଳନ କରିବେ, ସମୁଦ୍ରରେ ଯେତେ ବାଲି ଅଛି, ସବୁ ବାଲିର ପାର୍ଟକୁ ଯଦି ବି ଆମେ ଆଇପି ଆଡ୍ରେସ୍ ଦେଉଛେ, ତାହେଲେ ବି ବହୁତ ସାରା ଆଇପି ଆଡ୍ରେସ୍ ବଞ୍ଚିଯିବେ। ତେଣୁ ଆପଣ ଇମାଜିନ୍ କରିବେ ଯେ ସବୁ ଜିନିଷକୁ ଆମେ ଆଇପି ଆଡ୍ରେସ୍ ଦେଇପାରିବା, ତା ପୁଣି ପବ୍ଲିକ୍ ଆଇପି। ଏମିତି ଦରକାର ନାହିଁ ଯେ ଆମେ କ'ଣ ପାଇଁ ଦେଉ ପ୍ରାଇଭେଟ୍ ଆଇପି ନା ଆମ ଆଇପି ସର୍ଟେଜ୍ ଥାଏ ବୋଲି। ଯଦି ଆମ ରାଉଟରରେ ଆଇପି ଦେଉଛି, ରାଉଟର ପର୍ସନାଲି କନେକ୍ଟ କରୁଛି କେତେଟା ଡିଭାଇସ୍, କ'ଣ ପାଇଁ ନା ସବୁ ଡିଭାଇସ୍କୁ ଆଇପି ଦେବା ସମ୍ଭବପର ନହେଲେ ସରିଯିବ। କିନ୍ତୁ ଏବେ IPv6ରେ ସବୁ ଡିଭାଇସ୍କୁ ସମ୍ଭବପର ଆଇପି ଦେବା। ତାହେଲେ ସୁବିଧା କ'ଣ ହେବ ନା ଯଦି ଗୋଟେ ଡିଭାଇସ୍ ଆଉ ଗୋଟେ ଡିଭାଇସ୍ କନେକ୍ସନ୍ କରିବା ପାଇଁ ଚାହୁଁ, କନେକ୍ଟ ହେବା ପାଇଁ ଚାହୁଁଥିବ, ତ ସେ ଆରାମସେ ପବ୍ଲିକାଲି କନେକ୍ଟ ହେଇପାରିବ। ମାନେ ସପୋଜ ମୋ ପାଖରେ ଗୋଟେ ଡିଭାଇସ୍ ଅଛି, ମୋ ପାଖରେ ଗୋଟେ ଉଫର ଅଛି, ସବ୍ ଉଫର ଅଛି। ସେ ଉଫରଟା ମୁଁ ଯଦି ପବ୍ଲିକ୍ ଆଇପିରେ ରଖୁଛି, ତ ମୋତେ ମୋ ସାଙ୍ଗ ବି କନେକ୍ଟ କରିପାରିବ ସେ ଉଫରକୁ ଇଣ୍ଟରନେଟ୍ ଥ୍ରୋରେ। କିନ୍ତୁ ଯଦି ମୁଁ ପ୍ରାଇଭେଟ୍ ଆଇପିରେ ରଖୁଛି, ତାହେଲେ ମୋର ରାଉଟର ସହିତ ସେ ଉଫର କନେକ୍ଟେଡ୍ ଅଛି, ତ କେବଳ ଏ ଘରେ କେତେଟା ଜିନିଷ କନେକ୍ଟ କରିପାରିବ ସେ ଉଫରକୁ, ସବୁ ଜିନିଷ ନୁହଁ।
ତା ମାନେ କ'ଣ ଦର୍ଶକ ବନ୍ଧୁ, ଯେହେତୁ ମୋ ରାଉଟରକୁ ମୋ କରେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ର ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଯେଉଁ ଆଇପି ପ୍ରଦାନ କରିଛି, ପବ୍ଲିକ୍ ଆଇପି, ତାମାନେ ଯେକୌଣସି ବାହାର ଡିଭାଇସ୍ ମୋ ରାଉଟର ସହିତ ପବ୍ଲିକଲି କନେକ୍ଟ ହେଇପାରିବ। ଆଉ ରାଉଟର ପୁଣି ଭର୍ଚୁଆଲି ତାପରେ ତା ଦେହରେ ଯେଉଁ ଡିଭାଇସ୍ ଗୁଡ଼ା କନେକ୍ଟେଡ଼ ହେଇକି ଅଛି, ଯାହାକୁ ସିଏ ମ୍ୟାନେଜ୍ କରୁଛି, ତାକୁ କମ୍ୟୁନିକେଟ୍ କରିପାରିବ ବା ତାଠୁ ଡାଟା କଲେକ୍ଟ କରିପାରିବ। ତେଣୁ ରାଉଟର ଏଠି ହଷ୍ଟେଲର ୱାର୍ଡ଼େନ୍ ବୋଲି ଆପଣ ଭାବନ୍ତୁ। ତ ଏବେ ଏଇ ହଷ୍ଟେଲର ୱାର୍ଡ଼େନ୍ କନସେପ୍ଟ ଆସିବନି, ରାଉଟର ବି ବହୁତ କମ୍ ୟୁଜ୍ ହେବ, କାରଣ ଡାଇରେକ୍ଟଲି ସବୁ ଜିନିଷକୁ ଆଇପି ଦେଇକିରି ପବ୍ଲିକାଲି ଆକ୍ସେସ୍ କରିହେବ IPv6 ମାଧ୍ୟମରେ, ଯେଉଁଟାକି ବହୁତ ଭାବରେ ହେଲ୍ପ କରୁଛି ଇଣ୍ଟରନେଟ୍ ଅଫ୍ ଥିଙ୍ଗସକୁ ବା ସବୁ ଡିଭାଇସ୍କୁ ଇଣ୍ଟରନେଟ୍ ଭିତରକୁ ଆଣିବା ପାଇଁ ଆଉ ଇଜିଲି ଆକ୍ସେସ୍ କରିବା ପାଇଁ ପବ୍ଲିକାଲି ବା ଯେକୌଣସି ଜାଗାରୁ।
ଦର୍ଶକ ବନ୍ଧୁ, ସେଇଥିପାଇଁ IPv6 ଆସିଲା ପରେ ଯେହେତୁ ପବ୍ଲିକାଲି ଆଇପି ଆଡ୍ରେସ୍ ଆମେ ଆସାଇନ୍ କରିପାରିବା ସବୁ ଡିଭାଇସ୍କୁ, ତ ସବୁ ଡିଭାଇସ୍ ତାର ଡାଟା ପଠାଇ ପାରିବ ଇଣ୍ଟରନେଟ୍କୁ ବା ଯେକୌଣସି କ୍ଲାଉଡ୍ ସର୍ଭିସ୍ ପ୍ରୋଭାଇଡରକୁ। ତେଣୁ ତା ଫଳରେ କ'ଣ ସୁବିଧା ହେବ ନା ସବୁ ଡିଭାଇସ୍ ପରସ୍ପର ସହିତ କମ୍ୟୁନିକେଟ୍ କରିପାରିଲେ ଡାଟା ଏକ୍ସଚେଞ୍ଜ ହେଇପାରିବ ଆଉ ଆମେ ସହଜରେ ସମସ୍ତଙ୍କୁ ଆକ୍ସେସ୍ କରିପାରିବା। ଦର୍ଶକ ବନ୍ଧୁ, ଆ ଫଳରେ ବହୁତ କିଛି ଜିନିଷ ଇଜି ହେଇଯିବ ଆପଣଙ୍କ। ଯେମିତି ମୁଁ କହୁଥିଲି, ଆପଣ ସପୋଜ ଫାଷ୍ଟ ଘରୁ ବାହାରିଲା ବେଳକୁ ଆପଣଙ୍କ କାର୍କୁ ଇନଫର୍ମ କଲେ ଯେ ମୁଁ କେଉଁଠିକି ଯିବି, ତ ଆପଣ ଡେଷ୍ଟିନେସନ୍ ଲଗେଇଲେ ଯେ ମୁଁ ପୁରୀ ଯିବି ଆଉ ଆଜି ରାତିରେ ରିଟର୍ନ ବି କରିବି। ତ ଆପଣଙ୍କ ଘରେ କେତେ ଜଣ ଲୋକ ଅଛନ୍ତି ଆଉ ଆପଣଙ୍କ ଡିପେଣ୍ଡେନ୍ସି କ'ଣ, ସବୁ ସେଠି ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ ଆପଣ ଯେତେବେଳେ ଗଲେ, ଟ୍ରାଫିକ୍ରେ ସେତେବେଳେ ଅଟକିଛନ୍ତି, ତ ଟ୍ରାଫିକ୍ ସିଷ୍ଟମ୍ ଅଟୋମେଟିକ୍ ଡିଟରମିନ୍ କରିପାରିବ ଯେ, ମାନେ ସେ କାର୍ରୁ ନେଇଯିବ ଯେ ଇନଫର୍ମେସନ୍ କି ଲୋକ କେଉଁଠି ଯାଉଛନ୍ତି, କ'ଣ ରାତିରେ ଫେରିବାର ଅଛି କି ନା, ତାଙ୍କ ଘର କ'ଣ, ସେ ଡିଟରମିନ୍ କରିକି ତ ସେ ଅନୁସାରେ ସମସ୍ତଙ୍କର ବି ସେଟା କାଲକୁଲେଟ୍ କରିଥିବ, ଅଲଗା ଲୋକଙ୍କର ବି, ଆଉ ସମସ୍ତଙ୍କ ଭିତରେ ପ୍ରାୟୋରିଟି ଦେଖିବ କାହାର ଅଧିକା ଅଛି, ତ ସେ ଅନୁସାରେ ସେ ଡିଟରମିନ୍ କରିପାରିବ ଯେ କାହାକୁ ମୁଁ ଆଗେ ଛାଡ଼ିବି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗୋଟେ ଜାଗାରେ ଚାଲିକି ଯାଉଛନ୍ତି, ଆପଣଙ୍କ ସ୍ମାର୍ଟଫୋନ୍ରେ କନେକ୍ଟ ହେଇଛି ସ୍ମାର୍ଟ ୱାଚ୍, ଆଉ ସ୍ମାର୍ଟ ୱାଚ୍ ଆପଣଙ୍କ ନିୟରେଷ୍ଟ ଯେଉଁ ଟ୍ରାଫିକ୍ ଷ୍ଟେସନ୍ ଅଛି ତା ସହିତ କନେକ୍ସନ୍ ହେଇକି ଅଛି। ତ ସେଇ ଜାଗାରେ ଯଦି ଗୋଟେ ଗାଡ଼ି ବି ଯାଉଛି, ତ ଟ୍ରାଫିକ୍ ଷ୍ଟେସନ୍ ବି ସେ ଗାଡ଼ି ସହିତ କନେକ୍ଟେଡ଼ ହେଇଗଲା। ତ ଯେତେବେଳେ ଆପଣ ଯାଉଛନ୍ତି, ତ ଟ୍ରାଫିକ୍ ଷ୍ଟେସନ୍ ଦେଖୁଛି ଯେ ଏଇ ଲୋକର ଆଡ୍ରେସ୍, ଏଇ ଲୋକର GPS location ଏଇଠି, ଯିଏକି ପାଦରେ ଚାଲି ଚାଲି ଯାଉଛି, ଆଉ ଏ ଗାଡ଼ିର GPS location ଏଇଠି, ଯିଏକି ତା ପାଖାପାଖି ପହଞ୍ଚିଗଲାଣି। ବଟ୍ ଆପଣଙ୍କ ମୁଭମେଣ୍ଟକୁ ସେ ଦେଖୁଛି ବା ଟ୍ରେସ୍ କରୁଛି, ଦେଖିଲା ଯେ ଆପଣ ମୁଭମେଣ୍ଟରେ ସେମିତି କିଛି ଚେଞ୍ଜ ନାହିଁ, ତେଣୁ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ୱାର୍ଣ୍ଣିଂ ଦେଲା, ଆପଣଙ୍କ ରିଷ୍ଟ ୱାଚ୍ ଭାଇବ୍ରେଟ୍ ହେଲା ଆଉ ଆପଣ ଆଲର୍ଟ ହେଇଗଲେ ଯେ ପଛରେ ଗୋଟେ ଗାଡ଼ି ଆସୁଛି ବୋଲି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସର ସବୁ ଜିନିଷ କାମ କରେ। ଆଉ ଯେଉଁ ହୋଟେଲ ଏକ୍ଜାମ୍ପଲ୍ ମୁଁ ଫାଷ୍ଟ ଦେଉଥିଲି ଯେ ଆପଣ ଭଏସ୍ କମାଣ୍ଡରେ ଯାହା କହିଲେ ସେଇ ଜିନିଷଟା ହେଇଯିବ, ସେଇଟା ଗୋଟେ ସବ୍ ପାର୍ଟ ଆପଣ କହିପାରିବେ, କାରଣ ସେଟା ସବୁ କେବଳ ପ୍ରାଇଭେଟଲି କନେକ୍ଟେଡ୍ ହେଇଛି, ସେଟା ପବ୍ଲିକାଲି ନୁହଁ। ଆପଣ ଚାହିଁଲେ ବାହାରୁ କୌଣସି ଜିନିଷଟି ଆକ୍ସେସ୍ କରିପାରିବେନି, କିନ୍ତୁ ସେଟା ଗୋଟେ ନେଟୱାର୍କରେ ବି ଅଛି। ଯେହେତୁ ପ୍ରାଇଭେଟରେ ଅଛି, ସେଟା ନେଟୱାର୍କରେ ହିଁ ଗୋଟେ ଅଛି, ଆଉ ସେ ଗୋଟେ ପ୍ରାଇଭେଟ୍ ନେଟୱାର୍କରେ ସେଗୁଡ଼ା ସବୁ ଫଙ୍କସନ୍ କରୁଛି। ତ ଯାହା ବି ହଉ, ସିଏ ବି ଗୋଟେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସର ପାର୍ଟ। ତେଣୁ ଆପଣ ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ, ଯଦି ଆପଣ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ୟୁଜ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ କେଉଁ ପାର୍ଟରେ ଆପଣଙ୍କ ଲାଇଫକୁ ଇଜି କରିବା ପାଇଁ ଚାହିଁବେ ବା କ'ଣ କେଉଁ କେଉଁ ଡିଭାଇସ୍ ସହିତ ଆପଣ କନେକ୍ସନ୍ କରିବା ପାଇଁ ଚାହିଁବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ କନସେପ୍ଟଟା କେମିତି ଲାଗିଲା? ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ କରନ୍ତୁ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟରେ ବୁଝି ହେଉନି ବା କେଉଁ ପାର୍ଟ ମୋଠୁ ଆପଣ ଅଧିକ ଶୁଣିବା ପାଇଁ ଚାହୁଁଛନ୍ତି ବା କେଉଁଥିରେ ମୋତେ କିଛି କ୍ଲାରିଫିକେସନ୍ କରିବାର ଅଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ବହୁତ ସମୟ ହେଇଗଲାଣି। ଆପଣ ଭିଡ଼ିଓଟି ଦେଖିବା, ଚ୍ୟାନେଲଟା ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ କିଛି ନୂଆ ଟେକ୍ନିକାଲ କନସେପ୍ଟ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।